ମୁଖର ଆଠଗଡ଼ ଅଞ୍ଚଳର ନୂଆ ଶାସନ ଗାଁ। ମହାପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ନିର୍ମାଣ ନିମନ୍ତେ ଜୀବଦାରୁ। ଏଥିପାଇଁ ଗାଁରେ ଥିବା ଏହି ଲିମ୍ବ ଗଛକୁ ପୂଜାର୍ଚ୍ଚନା କରାଯାଉଛି। ଗ୍ରାମବାସୀମାନେ ରୀତିନୀତି ଅନୁଯାୟୀ ଦୋଳ ପୂର୍ଣ୍ଣିମାରେ ସଂକୀର୍ତ୍ତନ କରି ଗାଁ ଭ୍ରମଣ କରୁଛନ୍ତି। ଦାରୁ ନେବା ପାଇଁ ପୁରୀ ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ, ନାଭି ପଦ୍ମ, ନୀଳଚକ୍ର ଏବଂ ବିରଜା କ୍ଷେତ୍ରରୁ ଶାଢ଼ୀ ଆସିଛି। ଶ୍ରୀରାମ ନବମୀରେ ଏଠାରୁ ଜଗତସିଂହପୁର ଘଡ଼ିଜାଣ ଗାଁର ସତ୍ୟ ଶାନ୍ତି ଆଶ୍ରମରେ ପ୍ରତିଷ୍ଠା ହେବାକୁ ଥିବା ଜଗନ୍ନାଥ ବିଗ୍ରହ ପାଇଁ ଯିବ ଦାରୁ।
ଦାରୁ ସନ୍ଧାନ କଲା ପରେ ମୋ ପାଖରେ ଖବର ପହଞ୍ଚାଇଲେ। ମୁଁ ଆସି ଦେଖିଲି ଦାରୁ ଦିଅଁ ଠିଆ ହେଇଛନ୍ତି। ତାଙ୍କ ଦେହରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନ ବିଭୂଷିତ ଅଛି। ଏଠି ଆଜି ଯଜ୍ଞ ହୋମ କାର୍ଯ୍ୟ ଚାଲିଛି। ଠାକୁରଙ୍କର ବିଗ୍ରହ ଏଇ ଦାରୁରେ ଗଢ଼ାଯିବ।
ଇଏ ହେଉଛି ଅତି ଆନନ୍ଦର କଥା। ମାନେ କେଉଁ ଜନ୍ମରେ କେଉଁ ପୁଣ୍ୟ କରୁଥିଲେ, ଏ ମାଟି ଆମକୁ ତା କୋଳକୁ ନେଲା ଏବଂ ଏଇ କୋଳରୁ ଜଗନ୍ନାଥ ବାହାରି ଗଲେ। ଏ ଖୁସିର ମାପ ନାହିଁ। ଏ ଖୁସି କେତେ ଯେ ତାକୁ ମାପିବାକୁ ତାର କାହାର ଶକ୍ତି ନାହିଁ।
ପୁରାଣ ଅନୁସାରେ ଭଗବାନ ଶ୍ରୀରାମଚନ୍ଦ୍ର ଲିମ୍ବ ଗଛ ପଛରେ ଲୁଚି ବାଳି ଉପରକୁ ବାଣ ଚଳାଇଥିଲେ। ଏଥିରେ ବାଳିର ମୃତ୍ୟୁ ହୋଇଥିଲା। କିନ୍ତୁ ବାଳିର ଅଭିଶାପ ଯୋଗୁଁ ଲିମ୍ବ ଗଛ ପିତା ହୋଇଯାଇଥିଲା। ହେଲେ ଶ୍ରୀରାମ ଲିମ୍ବ ଗଛକୁ ଆଶୀର୍ବାଦ କରିଥିଲେ ଓ ସେବେଠାରୁ ଲିମ୍ବ କାଠରେ ବିଗ୍ରହ ନିର୍ମାଣ କରାଯାଉଛି। 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଲିମ୍ବ ଗଛ ନୂଆ ଶାସନ ଗାଁର ବିପିନ ବିହାରୀ ସାହୁଙ୍କ ବାଡ଼ିରେ ରହିଥିଲା। ନିଜ ବାଡ଼ିର ଏହି ଗଛକୁ ଦାରୁ ଭାବେ ଚିହ୍ନଟ କରିଥିବାରୁ ଖୁସିରେ ଆତ୍ମବିଭୋର ହୋଇପଡ଼ିଛନ୍ତି ବିପିନ।
ମୋର ସୌଭାଗ୍ୟ, ଗ୍ରାମବାସୀଙ୍କର ସୌଭାଗ୍ୟ, ଏ ଦାରୁ ବ୍ରହ୍ମକୁ ସମସ୍ତେ ଆଜି ଦେଖିପାରିଛନ୍ତି। ତେଣୁ ମୁଁ ଆଉ ଅଧିକ କ'ଣ କହିବି? ମୋର କହିବାର କଥା ବି ବାହାରି ପାରୁନି ବଚନ। ମୁଁ ଆଜି ହଜି ଯାଇଛି, ମଜି ଯାଇଛି ସେଇ ଦାରୁ ବ୍ରହ୍ମ ସାଥିରେ।
ପ୍ରଭୁଙ୍କ ପାଖରେ ପହଞ୍ଚିଗଲା ପରେ ଆଉ ଦେହ ଜ୍ଞାନ ବି ଆଉ ଭୁଲି ଯାଉଛି। ଆଉ ମୁଁ ପ୍ରଭୁଙ୍କୁ ଏତିକି ବିନତି କରୁଛି, ଆଉ ଡେରି ନକରି ତୁରନ୍ତ ଆମ ଧାମକୁ ଚାଲନ୍ତୁ।
ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।